ରାଜନୀତିର ପ୍ରତି ଦିଶାକୁ ଯିବାକୁ ପଡ଼ିବ। ସେଥିପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ବିକାଶବାଦ ଦିଗରେ କାର୍ଯ୍ୟ କରିବାକୁ ବାଧ୍ୟ କରାଯିବ। ନିର୍ବାଚନ ସମୟରେ ଯେମିତି ବିଜେପି ନେତା ଏବଂ କର୍ମୀ ପ୍ରତି ଘର, ପ୍ରତି ବୁଥରେ ପହଞ୍ଚିଥାନ୍ତି, ସେମିତି ପ୍ରତି ନାଗରିକଙ୍କ ଘରେ ବିଜେପିକୁ ପହଞ୍ଚାଇବାକୁ ପଡ଼ିବ। ବିଜେପି ପଦାଧିକାରୀ ବୈଠକରେ ସାମିଲ ହୋଇ ନିଜ ଦଳର ନେତା ଏବଂ କର୍ମୀଙ୍କୁ ଏଭଳି କହିଛନ୍ତି ପ୍ରଧନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ପ୍ରଧାନମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଚଳିତ ମାସ ଏନ୍ଡିଏ ସରକାରକୁ 8 ବର୍ଷ ପୂରିବାକୁ ଯାଉଛି। ଏହି 8 ବର୍ଷ ଭିତରେ ସରକାର ଗରିବ ଏବଂ ମଧ୍ୟମ ଶ୍ରେଣୀ ଲୋକଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି। ସେହିପରି ସାମାଜିକ ନ୍ୟାୟ, ସୁରକ୍ଷା ଏବଂ ମହିଳା ସଶକ୍ତିକରଣ ଦିଗରେ ମଧ୍ୟ ତାଙ୍କ ସରକାର ଫୋକସ୍ ଦେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହ ବିଜେପିର ଆଗାମୀ 25 ବର୍ଷର ଖସଡ଼ା ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ପଦାଧିକାରୀ ବୈଠକରେ କହିଛନ୍ତି।
भारत में भाजपा के प्रति जनता का एक विशेष स्नेह अनुभव हो रहा है। देश की जनता भाजपा को बहुत विश्वास से, बहुत उम्मीद से देख रही है। देश की जनता की आशा आकांक्षा हमारा दायित्व बहुत ज्यादा बढ़ा देती है। आजादी के इस अमृत काल में देश अपने लिए अगले 25 वर्षों के लक्ष्य तय कर रहा है। भाजपा के लिए ये समय है अगले 25 वर्षों के लक्ष्य तय करने का, उनके लिए निरंतर काम करने का। देश के लोगों की जो उम्मीदें हैं, हमें।